କମିଶନରେଟ୍ ପୋଲିସରେ ଲାଗୁ ହେଉନି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍। ଥାନାରେ ଲାଗୁନି ଆବଶ୍ୟକ ମୁତାବକ ସିସିଟିଭି। ସେଇଥିପାଇଁ ଥାନାରେ କିଏ କ'ଣ କରୁଛନ୍ତି ତା ଜାଣିବାର କୌଣସି ରାସ୍ତା ନାହିଁ। ବିଶେଷ କରି ଥାନା ହାଜତ ଓ ଥାନା ଅଧିକାରୀଙ୍କ ଚ୍ୟାମ୍ବରରେ ସିସିଟିଭି ଲଗାଯାଉନଥିବାରୁ ଅନେକଙ୍କ ମନରେ ସନ୍ଦେହ ଉପୁଜୁଛି।
ଥାନାରେ ଲାଗୁନି ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି କମିଶନରେଟ୍ ପୋଲିସ ଅଧୀନରେ ଥିବା ଅନେକ ଥାନାରେ ଆବଶ୍ୟକ ସଂଖ୍ୟକ ସିସିଟିଭି ଲାଗିପାରି ନାହିଁ। ସୂଚନା ଅଧିକାର ଆଇନ ବଳରେ ଖୋଦ୍ ମହିଳା ଥାନା ଦେଇଥିବା ତଥ୍ୟ ମୁତାବକ ଥାନାରେ ଲାଗିଛି ମାତ୍ର 4ଟି ସିସିଟିଭି। ହେଲେ ଥାନା ଭିତରେ ଥିବା ହାଜତ କିମ୍ବା ଥାନା ଅଧିକାରୀଙ୍କ ଚ୍ୟାମ୍ବରରେ ସିସିଟିଭି ଲାଗିନାହିଁ ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ମହିଳା ଥାନା ପାଇଁ ନୁହେଁ, ରାଜ୍ୟର ପ୍ରାୟ ସମସ୍ତ ଥାନାରେ ଊଣା ଅଧିକେ ଏଭଳି ଚିତ୍ର ରହିଛି। ଯେଉଁ କିଛି ସ୍ଥାନରେ ସିସିଟିଭି ଲାଗିଛି, ସେଠି 6 ମାସ ବ୍ୟାକଅପ୍ ବଦଳରେ ମାତ୍ର 15 ଦିନ ବ୍ୟାକଅପ୍ ରହୁଛି। ମାନବାଧିକାର କର୍ମୀଙ୍କ ମତ, ଥାନା ହାଜତରେ ଥାର୍ଡ ଡିଗ୍ରୀ, ପୋଲିସ ଅଧିକାରୀ ଟଙ୍କା ନେଇ ମାମଲା ଚାପିଦେବା ଆଦି ଏଭଳି ଅନେକ ଅଭିଯୋଗ ପାଇଁ ପୋଲିସ ଉପରୁ ଲୋକଙ୍କ ଭରସା ତୁଟିଛି। ସେଥିପାଇଁ ଥାନାରେ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କମିଶନରେଟ୍ ପୋଲିସ ତାହା ପାଳନ କରିବାରେ ବିଫଳ ହୋଇଛି।
ଯାହା କ୍ଷେତ୍ରରେ ଲ୍ୟାପ୍ସ ହେବ ତାଙ୍କର ଆଉ କାହା ପାଖରେ ଉତ୍ତରଦାୟୀ ରହିବେ, ଏସବୁ ମଧ୍ୟ ଗୋଟେ ବ୍ୟବସ୍ଥା କରିବା ଦରକାର। ପୋଲିସ ମାନୁଆଲରେ ଏଇଭଳି ଭାବରେ ଗୋଟେ ବ୍ୟବସ୍ଥା କରିବା ଦରକାର। ରାଜ୍ୟ ସରକାର ସେଇ ଅନୁସାରେ ନୀତି ନିର୍ଦ୍ଧାରଣ କରିବା ଦରକାର ଏବଂ ପୋଲିସ ଡିଜି ମଧ୍ୟ ପୋଲିସ ଏଇଭଳି ଭାବେ ଗୋଟେ ସର୍କୁଲାର ଇସ୍ୟୁ କରିକିରି ସେଇଟା ପୋଲିସ ମାନୁଆଲରେ ଇନସର୍ଟ କରିବା ଦରକାର।
ଥାନାରେ ସିସିଟିଭି ଲଗାଇ ଲୋକଙ୍କ ମନରେ ପୋଲିସ ପ୍ରତି ବିଶ୍ୱାସ ଜନ୍ମାଇବାକୁ ପୂର୍ବରୁ ଅନେକ ଥର ପ୍ରୟାସ କରାଯାଇଛି, ହେଲେ ତାହା ସମ୍ଭବ ହୋଇନି। କେତେକ ବରିଷ୍ଠ ପୋଲିସ ଅଧିକାରୀଙ୍କର ବି ସିସିଟିଭି ଲଗାଇବା ଉପରେ ଭିନ୍ନ ମତ ରହିଛି। ଆଇନଜୀବୀଙ୍କ କହିବା କଥା, ସିସିଟିଭି ଲାଗିଲେ ଅପରାଧୀଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିବା ସମ୍ଭବ ନୁହେଁ ବୋଲି କିଛି ପୋଲିସ ଅଧିକାରୀଙ୍କ ମତ। ଅନେକ ସମୟରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥାଏ ପୋଲିସ, ସିସିଟିଭି ଲାଗିଲେ ଏହା ସମ୍ଭବ ହେବ ନାହିଁ। ଏଭଳି ପରିସ୍ଥିତିରେ ପୋଲିସ କୋର୍ଟର ଦ୍ୱାରସ୍ଥ ହୋଇ ସିସିଟିଭି କେଉଁ କେଉଁ ସ୍ଥାନରେ ଲାଗିବା ଦରକାର ସେ ନେଇ ଆବେଦନ କରିପାରିବେ ବୋଲି ଆଇନଜୀବୀ ମତ ଦେଇଛନ୍ତି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ରାଜଧାନୀର ସମସ୍ତ ଥାନାରେ ଆବଶ୍ୟକ ହେଉଥିବା ସିସିଟିଭି ପାଇଁ ଡିଜିଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଛି।
ଯେଉଁ ମାନ୍ୟବର ଅଦାଲତ ଏଇଟା କହିଛନ୍ତି ସିସିଟିଭି ଲାଗିବା ପାଇଁ, ଏବଂ ସେଇ ଅଦାଲତକୁ ଏମାନେ ଗୋଟେ ପ୍ରାର୍ଥନା କରିବେ ଯେ ସିସିଟିଭିର ଯଦିଓ କିଛି ମେରିଟ୍ ଅଛି, କିନ୍ତୁ ଡିମେରିଟ୍ ଯେଉଁଟା ପୋଲିସ ଭାବୁଛି ତାକୁ ଡିମେରିଟ୍ ବୋଲି, ସେ କାହିଁକି କହୁନାହାନ୍ତି?
ନାଇଁ, ସବୁ ଥାନାରେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଥାନାର ଯେମିତି ଏଣ୍ଟାୟାର ଥାନାଟା କଭର ହେଇପାରିବ, ଭିତର ବାହାର ପଛପଟ side, interrogation room, IIC chamber, ହାଜତ, ତାକୁ ଦେଖି ରଖି ପ୍ରତ୍ୟେକ ବିଭିନ୍ନ ଥାନାର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଆର୍କିଟେକ୍ଚର ଅଛି, ତା'ର ଭେରାଇଟି ଅଛି, ଲୋକେସନ୍ ଅଲଗା ଅଛି, ତାକୁ ହିସାବରେ ପ୍ରତ୍ୟେକ ଥାନାର ଆସେସମେଣ୍ଟ କରାହେଇଛି ଏବଂ ପୋଲିସ ହେଡ଼କ୍ୱାର୍ଟରକୁ ପଠାହେଇଛି।
ସମସ୍ତ ଥାନାରେ ସିସିଟିଭି ଲାଗିବା ଜରୁରୀ, କାରଣ ଏହାଦ୍ୱାରା ଉଭୟ ପୋଲିସ ଓ ଅପରାଧୀଙ୍କ ଭିତରେ ସଲାସୁତୁରା ଆଉ ହେବନି। ସାଧାରଣ ଲୋକଙ୍କର ବି ଥାନା ଉପରେ ଭରସା ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।